ଏଇଲୋ ଦେଖ, ମୁଁ ସକାଳୁ ଉଠିଲି, ଉଠିକି ସାରିକି ଦେଖିଲା ବେଳକୁ କେହି ଉଠିନାହାନ୍ତି। ତାପରେ ଦେଖିଲି ବୋଉ ଉଠି ସାରିଛନ୍ତି। ବୋଉ ଉଠିକି କଡ଼ ତୋଳିବାକୁ ଯାଇଛନ୍ତି। ତ ମୁଁ ଠାକୁର ପୂଜା ଜଲ୍ଦି ଜଲ୍ଦି କଲି, ଥାଳି ଦେଲି। ବୋଉ ଠାକୁର ପୂଜା ସରିଗଲା ବୋଲି ମୋର ମୋ ମା ବୋଉଙ୍କୁ ତା ଦେଇ ଦେଇକି ଆସିକି ଟିକେ ଗୋପାଳକୁ ସଜ କଲି ବୋଲି ବସିଲି। ସଜ କରିବା ପାଇଁ ତାଙ୍କୁ ରେଡ଼ି କରିଦେଲି, ତାଙ୍କୁ ନଙ୍ଗୁ ଫଙ୍ଗୁ କରିଦେଲି, ତାଙ୍କୁ ପୁରା ବାହାର କରିଦେଲି, ତାଙ୍କ ଡ୍ରେସ୍ ବାହାର କରିଦେଲି। ଆଉ କ'ଣ କ'ଣ ସଜେଇବି ବୋଲି ଆଣିଛି ଦେଖନ୍ତୁ। ମୁଁ ଆଣିଛି, ଏଇଟା ହେଉଛି ଏମସିଲ୍ରେ ତାଙ୍କର ଆଖି ବନିବି। ଆଉ ତାଙ୍କର ଏତେବେଳେ ଏଇଟା ତା ଭିତରୁ ବାହାରିଲା ଦୁଇଟା, ତ ଦଲିକି କରିବି। ଏଟା କଲର୍ ତିନିଟା ଆଣିଛନ୍ତି ମୋ ସ୍ୱାମୀ। ତ ତିନିଟା ଭିତରୁ ଗୋଟେ ଲେଲ୍, ଗୋଟେ ହ୍ୱାଇଟ୍, ଗୋଟେ ବ୍ଲାକ୍ ଆଣିଛନ୍ତି। ତ ତିନିଟା ବ୍ଲାକ୍ରେ ତିନିଟା କଲର୍ରେ ମୁଁ ତାଙ୍କର ଚେହେରାଟାକୁ ସଜେଇବି, ଆଖି ବନେଇବି, ଚନ୍ଦନ ବନେଇବି, ଆଉ ବହୁତ କିଛି ବନେଇବାର ଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ହେ ଭଗବାନ, ମୁଁ ତ ଭିଡ଼ିଓ କରିନି, ଭୁଲିଗଲି। ହଁ, ସରି। ଏବେ ଦେଖନ୍ତୁ, ଏଲୁ ମୋ ସ୍ୱାମୀଙ୍କ ସହିତ ମୁଁ ଗୋଟେ ସେଲ୍ଫି ନେଇଯାଇଥିଲି। ସେଲ୍ଫିରେ ମୁଁ ଚା ସହିତ ଆଉ ମୋ ସ୍ୱାମୀଙ୍କ ସହିତ। ଆଜି ମୋତେ ଇଚ୍ଛା ହେଲା ସ୍ୱାମୀଙ୍କ ସହିତ ଟିକେ ସେଲ୍ଫି ନେବା ପାଇଁ, ତ ସେଲ୍ଫି ନେଇଗଲି। କେମିତି ଲାଗୁ ସେଲ୍ଫି? ସନ୍ଧ୍ୟା ହେଲା ବେଳକୁ ବୋଉଙ୍କ ଗୋଲ ବିନ୍ଧିଲା। ତ ମୋ ପିଇସି ମା ଆସିଥିଲେ, ମାନେ ମୋ ଶାଶୁ ମା, ଶାଶୁ ମାଙ୍କ ନଣନ୍ଦ। ତ ଘଷାମଡ଼ା ଚାଲିଛି। କେମିତି ଲାଗିଲା ଆମର ଫ୍ୟାମିଲିର ସବୁ କିଛି ଆଉ ମୋତେ କହିବେ। ଆଉ ମୋ ଝିଅ ଏଠି ନାଚୁଛି, କହୁଛି କ'ଣ ନା କାଲି ଯେହେତୁ ଡିଜେ ବାଜିବ, ଗୋପାଳର ବାର୍ଥଡେ ଅଛି, ତ ସେଥିପାଇଁ ସିଏ କହୁଛି ମା ଆଜି ମୋଲା ଖାଉଛନ୍ତି, ମାନେ ଘଷା ଖାଉଛନ୍ତି, କାଲିକି ଡ୍ୟାନ୍ସ କରିବ ବୋଲି। ଗୋଲ ଫିଟ୍ ହେଇଯାଇଥିବ, କାଲିକି ଡ୍ୟାନ୍ସ ହେବ। ତ ଆପଣମାନଙ୍କୁ କେମିତି ଲାଗିଲା? ନମସ୍କାର, ଜୟ ଜଗନ୍ନାଥ।